ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବନ୍ୟାରେ ଉବୁଟୁବୁ 10 ଜିଲ୍ଲାର ବିଭିନ୍ନ ଅଞ୍ଚଳ। ମୁଣ୍ଡୁଳିରେ କମୁଛି ଜଳସ୍ତର, ତଥାପି ଟଳିନି ବିପଦ। ଆଗାମୀ 24 ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ ବି ମହାନଦୀ ବିପଦ ସଂକେତ ଉପରେ। ବନ୍ୟାରେ ବେହାଲ ଓଡ଼ିଶା, ସେପଟେ ଦାଉ ସାଧିଲାଣି ବର୍ଷା। 19ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 3 ଦିନ ପ୍ରବଳ ବର୍ଷା। 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରକାଶ ପାଇଲା ଯୁକ୍ତ 2 ଆଡମିସନ ପାଇଁ କଟଅଫ୍ ମାର୍କ ତାଲିକା। ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଶୀର୍ଷରେ, କଳାରେ କୃଷ୍ଣପ୍ରସାଦର କନ୍ଦାଖାଇ କଲେଜ ଆଗରେ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଦାୟୀ କଲା ଭାଜପା। ଭାଜପା କହିଲା, ନଦୀବନ୍ଧ ସୁରକ୍ଷା ନେଇ କିଛି ପଦକ୍ଷେପ ନେଇନାହାନ୍ତି ସରକାର, ଯାହାର ପରିଣାମ ଭୋଗୁଛି ବନ୍ୟା ପ୍ରଭାବିତ 10 ଜିଲ୍ଲା। ଜମ୍ମୁ କାଶ୍ମୀର କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଓହରିଗଲେ କମିଟିରୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଣ୍ଡୁଳିରେ ଏବେ ଜଳସ୍ତର ଧୀରେ ଧୀରେ କମୁଛି, ତଥାପି ଏବେ ମଧ୍ୟ ମହାନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ୟା ସ୍ଥିତି ସମାନ ରହିବ ବୋଲି ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ହୀରାକୁଦରେ ମଧ୍ୟ ଜଳସ୍ତର କମିଛି। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟାଜଳ ଆସନ୍ତାକାଲି ସକାଳେ ମୁଣ୍ଡୁଳିରେ ପହଞ୍ଚିବ। ଏହି ସମୟରେ ମୁଣ୍ଡୁଳିରେ ବନ୍ୟାଜଳ 10 କ୍ୟୁସେକ୍ ହେବ। ଜୋବ୍ରାରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଆଗକୁ ରାତିରେ ପୁଣି ଥରେ ହୀରାକୁଦ ଜଳ ଆସି ମୁଣ୍ଡୁଳିରେ ପହଞ୍ଚିବା ପରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ସେପଟେ ବିଭିନ୍ନ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ରହିଛି। ଦଳେଇ ଘାଇଠାରେ ଦେବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦଳେଇ ଘାଇଠାରେ ଦେବୀ ନଦୀ 57 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 60.10 ଫୁଟ ରହିଛି। ବାଙ୍କିର ଅଂଶୁପାରେ ବ୍ୟାପକ ପରିମାଣର ବନ୍ୟାଜଳ ପ୍ରବାହିତ ହେଉଛି। ପାଖାପାଖି 15 ଫୁଟର ବନ୍ୟାଜଳ ଅଂଶୁପାରେ ପ୍ରବାହିତ ହେଉଛି। ଜଟଣୀ ହଳଦିଆପଡ଼ାଠାରେ ରାଜୁଆ ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜଟଣୀ ଓ ଖୋର୍ଦ୍ଧା ବ୍ଲକର 10 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ରାସ୍ତା ସାରା ଗ୍ରାମବାସୀ ବାଲି ବସ୍ତା ପକାଇ ଜଗି ରହିଛନ୍ତି। ସେହିଭଳି ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରିସ୍ଥିତ ଉଷ୍ମ ପ୍ରସ୍ରବଣରେ ପାଣି ପଶିଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ବାଘମାରି ସାରୁଅ ରାସ୍ତାରେ ଫୁଟେ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକର ଏକର ଚାଷ ଜମି ବନ୍ୟା ଜଳରେ ବୁଡ଼ିଛି। ଏସ୍ଆରସିଙ୍କ ସୂଚନା ଅନୁସାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 2011 ପରେ ଏତେ ମାତ୍ରାରେ ବନ୍ୟାଜଳ ପ୍ରଭାବିତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବନ୍ୟାଜଳ ସମୁଦ୍ରରେ ପହଞ୍ଚିବ। ତେଣୁ ଆଗାମୀ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ବିଭାଗ ସହିତ ଲଗାତାର ଭାବେ ଯୋଗାଯୋଗ ରହିଛି। ପର୍ଯ୍ୟାପ୍ତ କିଟ୍ ପାଇଁ କୁହାଯାଇଛି। ଏହାବାଦ ଆଣ୍ଟିଭେନମ୍ କିଟ୍ ଅଧିକ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବ୍ରାହ୍ମଣୀ ଓ ବୈତରଣୀ ବେଲ୍ଟରେ ବର୍ଷା ଆକଳନ କରାଯାଇଥିବାରୁ କେଉଁଝର, ଭଦ୍ରକ ଓ ଯାଜପୁରକୁ ସତର୍କ ରହିବା ପାଇଁ କୁହାଯାଇଛି। ରେସ୍କ୍ୟୁ ଅପରେସନ ଚାଲିଛି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ହୋଇଛି। ଘାଇ ଓ ଘଳିଆ ମରାମତି କରାଯାଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏମିତି ଆଉ 3ରୁ 4 ଦିନ ସ୍ଥିତି ଜାରି ରହିବ। ବନ୍ୟା ପାଣିରେ ଏବେ ଓଡ଼ିଶାର 10 ଜିଲ୍ଲା ଉବୁଟୁବୁ ହେଉଥିବା ବେଳେ ସେପଟେ ପୁଣି 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ପୁଣି ଆସନ୍ତାକାଲିଠାରୁ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ଅର୍ଥାତ୍ 18, 19 ଓ 20 ତାରିଖରେ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ରାଜ୍ୟ ଭାଜପା ସଭାପତି ସମୀର ମହାନ୍ତି। ସେ ଅଭିଯୋଗ କରି କହିଛନ୍ତି, ନଦୀବନ୍ଧ ସୁରକ୍ଷା ନେଇ କିଛି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର, ଯାହାର ଫଳ ଆଜି ଭୋଗୁଛି ବନ୍ୟା ପ୍ରଭାବିତ 10 ଜିଲ୍ଲା। ନଦୀବନ୍ଧ ସୁରକ୍ଷା ନେଇ ଗତ 3 ବର୍ଷ ହେବ ସମୀକ୍ଷା ବୈଠକ କରିନାହାନ୍ତି ସରକାର। ସରକାର କେବଳ ବୈଠକ, ନିର୍ଦ୍ଦେଶ ଓ ନୋଟିସରେ ସୀମିତ ରହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ହୀରାକୁଦର ଯେଉଁ ରୁଲ୍ କର୍ଭ ଥିଲା ତାହା 38 ବର୍ଷ ଧରି କୌଣସି ସଂଶୋଧନ ହୋଇନି। ମହାନଦୀକୁ କେବଳ ଏକ ରାଜନୈତିକ ମୁଦ୍ଦା କରି ସରକାରୀ ଦଳ ଭେଳିକି ଦେଖାଉଥିବା ସମୀର ମହାନ୍ତି କହିଛନ୍ତି। ବନ୍ୟା ପ୍ରଭାବିତଙ୍କୁ ଭାଜପା କର୍ମକର୍ତ୍ତାମାନେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ଯୁକ୍ତ 2 ଆଡମିସନ ପାଇଁ ପ୍ରକାଶ ପାଇଛି କଟ୍ ଅଫ୍ ମାର୍କ ତାଲିକା। ବିଜ୍ଞାନ ଓ ବାଣିଜ୍ୟରେ ଶୀର୍ଷ ସ୍ଥାନରେ ରହିଛି ରେଭେନ୍ସା। ସେହିଭଳି କଳାରେ କୃଷ୍ଣପ୍ରସାଦ କନ୍ଦାଖାଇ କଲେଜ ଆଗରେ ଅଛି। ରେଭେନ୍ସାରେ ବିଜ୍ଞାନରେ ନାମଲେଖା ପାଇଁ 94.33% କଟ୍ ଅଫ୍ ମାର୍କ ରହିଛି। ତାପରେ 93.20% ମାର୍କ ସହ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନରେ ରହିଛି। ସେହିଭଳି 93% କଟ୍ ଅଫ୍ ସହ ତୃତୀୟ ସ୍ଥାନରେ ରହିଛି ଭୁବନେଶ୍ୱର ବିଜେବି କଲେଜ। ବାଣିଜ୍ୟରେ ରେଭେନ୍ସାରେ 84.17% କଟ୍ ଅଫ୍ ମାର୍କ ରହିଛି। ରାଉରକେଲା ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ କଟ୍ ଅଫ୍ ମାର୍କ 80.67% ଓ ବିଜେବି କଲେଜ କଟ୍ ଅଫ୍ mark 79.83% ରହିଛି। ସେହିଭଳି କଳା କଥା ଯଦି ଦେଖିବା, କୃଷ୍ଣପ୍ରସାଦ କନ୍ଦାଖାଇ କଲେଜ 83.50% କଟ୍ ଅଫ୍ ମାର୍କ, ରେଭେନ୍ସା 83.33% କଟ୍ ଅଫ୍ ମାର୍କ ଓ ନରସିଂହପୁର କଲେଜ 83.17% କଟ୍ ଅଫ୍ ମାର୍କ ରହିଛି। ଚଳିତ ବର୍ଷ ଯୁକ୍ତ 2 ନାମ ଲେଖାଇବା ପାଇଁ ଆବେଦନ କରିଥିଲେ 4,80,704 ଜଣ ଛାତ୍ରଛାତ୍ରୀ। 4,04,400 ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। କଳାରେ 2,49,713 ଜଣ ଇଣ୍ଟିମେସନ୍ ପାଇଥିବା ବେଳେ ବିଜ୍ଞାନରେ 1,17,653 ଜଣ ଇଣ୍ଟିମେସନ୍ ପାଇଛନ୍ତି। ସେହିଭଳି ବାଣିଜ୍ୟରେ 45,332 ଜଣ ଇଣ୍ଟିମେସନ୍ ପାଇଛନ୍ତି। ସଂସ୍କୃତରେ 13,268 ଓ ଧନ୍ଦାମୂଳକରେ 10,232 ଜଣଙ୍କୁ ଇଣ୍ଟିମେସନ୍ ମିଳିଛି। ଭାରତୀୟ ଜନତା ପାର୍ଟି ସଂସଦୀୟ ବୋର୍ଡରେ ପରିବର୍ତ୍ତନ। ସଂସଦୀୟ ବୋର୍ଡରୁ ବାଦ୍ ପଡ଼ିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଖାଲି ନୀତିନଙ୍କୁ ନୁହେଁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କୁ ମଧ୍ୟ ସଂସଦୀୟ ବୋର୍ଡରୁ ବାଦ୍ ଦିଆଯାଇଛି। ତେବେ ବିଏସ୍ ୟେଦୁରପ୍ପା, ସୁଧା ଯାଦବ, ଇକବାଲ, ସର୍ବାନନ୍ଦ ସୋନିୱାଲ, କେ ଲକ୍ଷ୍ମଣଙ୍କୁ ନୂଆ ସଦସ୍ୟ ଭାବେ ବୋର୍ଡରେ ସାମିଲ କରାଯାଇଛି। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର ସଂସଦୀୟ ବୋର୍ଡର ନବକଳେବର କରିଛନ୍ତି। ଜମ୍ମୁ ଓ କାଶ୍ମୀର କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କମିଟିରୁ ଇସ୍ତଫା ଦେଇଛନ୍ତି ଗୁଲାମ ନବୀ। ଗତକାଲି ଏହି କମିଟି ଗଠନ ହୋଇଥିଲା, ଯେଉଁଥିରେ ତାଙ୍କୁ ଜମ୍ମୁ ଓ କାଶ୍ମୀର କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦ ଦିଆଯାଇଥିଲା। ପ୍ରଚାର କମିଟି ଉପରେ ଗତକାଲି ମୋହର ମାରିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଗୁଲାମ ନବୀଙ୍କ ସହ ଆଉ ଦୁଇ ସଦସ୍ୟ ମଧ୍ୟ ପ୍ରଚାର କମିଟିରୁ ଇସ୍ତଫା ଦେଇଛନ୍ତି। ତେବେ ନିଯୁକ୍ତି ପାଇବାର ମାତ୍ର କେଇ ଘଣ୍ଟା ପରେ ସେ ପଦବୀରୁ ଇସ୍ତଫା ଦେଇଛନ୍ତି, ଯାହା କଂଗ୍ରେସକୁ ଏକ ବଡ଼ ଝଟକା। ଗତ 3-4 ମାସ ହେବ ରାଜଧାନୀର ବିଭିନ୍ନ ଗହଣା ଦୋକାନରେ ଲୁଟ୍ କରୁଥିଲେ ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗଙ୍କ ମଧ୍ୟରୁ 8 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ 3 ଜଣ ଅଭିଯୁକ୍ତ ଖସି ପଳାଇଥିଲେ। ସେମାନଙ୍କ ମଧ୍ୟରୁ ଆଜି ଅଭିଯୁକ୍ତ ପ୍ରକାଶ ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନୟାପଲ୍ଲୀର ଏକ ଦୋକାନରେ ବନ୍ଧୁକ ଦେଖାଇ ଲୁଟ୍ କରିଥିଲା ଅଭିଯୁକ୍ତ। ପ୍ରକାଶ ନିକଟରୁ ପୋଲିସ 2ଟି ପିସ୍ତଲ, 4ଟି ସୁନା ମୁଦି ଜବତ କରିଛି। ଚୋରି, ଡକାୟତ ଭଳି ବିଭିନ୍ନ ଅପରାଧରେ ଜଡ଼ିତ ଥିବା ପ୍ରକାଶ ନାଁରେ 22ଟି ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ପ୍ରକାଶକୁ କୋର୍ଟ ଫରୱାର୍ଡ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।